ନମସ୍କାର, ମୁଁ ଶ୍ୟାମସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦୀର୍ଘ 22 ବର୍ଷର ବିଜେଡ଼ି ଶାସନ କାଳରେ ଯେଉଁ ସବୁ ନାରା ଦିଆଯାଉଛି, ଗାଁକୁ କାମ, ମାଆକୁ ସମ୍ମାନ, ତାର ବ୍ୟତିକ୍ରମ ଦେଖାଦେଇଛି ଏବଂ ମାଆଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ତହସିଲ ଅଧୀନ ଜେନାପୁର ନିବାସୀ ସୁସ୍ମିତା ମହାନ୍ତିଙ୍କ ଜମିଜମା ବାବଦରେ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ାଙ୍କୁ ସେ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ପୂର୍ବରୁ ଅନେକ ବାର ସେ କରିଛନ୍ତି। ତାଙ୍କର ଜମିଜମା ବାବଦରେ ତହସିଲଦାରଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ତହସିଲଦାର ତାଙ୍କୁ ଭୁଲ ତଥ୍ୟ ଦେଇ ମିସଗାଇଡ଼ କରୁଛନ୍ତି, ସଠିକ୍ ନ୍ୟାୟ ପ୍ରଦାନ କରୁନାହାନ୍ତି ବୋଲି ସୁସ୍ମିତା ମହାନ୍ତିଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଏହି ସୁସ୍ମିତା ମହାନ୍ତିଙ୍କର ଜେନାପୁରରେ ଚାଷ ଜମି ଅଛି, ଯାହାକି ଚାଷ ଜମି ଆଗରେ ସରକାରୀ ଜମି ଡେଲାଙ୍ଗ ତହସିଲଦାର ଅନ୍ୟ କାହାକୁ ବିକ୍ରି କରାଯାଇଛି ଏବଂ ସେଠାରେ ମାଛ ଚାଷ ହେଉଛି। ଏହି ମାଛ ଚାଷ ହେବା ଦ୍ୱାରା ସୁସ୍ମିତା ମହାନ୍ତିଙ୍କର ଜମିରେ ପାଣି ଯେଉଁ ନିଷ୍କାସନ ହେବା କଥା ସଠିକ୍ ଭାବେ ହୋଇପାରୁନଥିବାରୁ ତାଙ୍କର ଚାଷ କ୍ଷତିଗ୍ରସ୍ତ ହେଉଛି ଏବଂ ସିଏ ଏଥିରେ ନ୍ୟାୟ ପାଇବା ପାଇଁ ବାରମ୍ବାର ଡେଲାଙ୍ଗ ତହସିଲଦାରଙ୍କୁ ସାକ୍ଷାତ କରି ନ୍ୟାୟ ସାହାଯ୍ୟ ମାଗିଥିଲେ ମଧ୍ୟ ନିବେଦିତା ମହାନ୍ତି ପରିଡ଼ା ଯେ ତହସିଲଦାର ଅଛନ୍ତି, ତାଙ୍କୁ ମିସବିହେଭ୍ କରିଛନ୍ତି, ଗାଳିଗୁଲଜ କରିଛନ୍ତି। ସେ 4/3/2022 ମସିହାରେ ସାକ୍ଷାତ କରିଥିଲେ। ସାକ୍ଷାତ ଏଇଥିପାଇଁ କରିଥିଲେ, ତାଙ୍କୁ ଯେଉଁ ସଠିକ୍ ନ୍ୟାୟ ମିଳୁନି, ସେ ଆତ୍ମାହୁତି ଦେବେ ବୋଲି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ସିଏ ଆତ୍ମାହୁତି ଦେବେ ବୋଲି କହିଥିଲେ ଏବଂ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା ତାଙ୍କୁ ଗାଳି ଗୁଲଜ, ଗେଟ୍ ଆଉଟ୍, ନନସେନ୍ସ, ବାହାରି ଯା ଇତ୍ୟାଦି ଗାଳି ଗୁଲଜ କରିଥିଲେ। ମୁଁ ତହସିଲଦାର ନିବେଦିତା ମ୍ୟାଡ଼ାମକୁ ପଚାରୁଛି ଏବଂ ଏହି ଚ୍ୟାନେଲ ମାଧ୍ୟମରେ ମଧ୍ୟ ତାଙ୍କଠାରୁ ଏ ପ୍ରଶ୍ନର ଉତ୍ତର ଆଶା କରୁଛି। 5T ଯେଉଁ ସରକାର ରହିଛି, ନବୀନ ପଟ୍ଟନାୟକ ଯେଉଁ ସରକାର ରହିଛି, 5T ସରକାର, ମୋ ସରକାରରେ ମିସବିହେଭ୍ କରିବାର ପ୍ରଶ୍ନ କେଉଁଠି ଉଠୁଛି? 5Tର ଆଦର୍ଶ କ'ଣ ଏଇଆ? ଏବଂ ଯେଉଁ ସମସ୍ୟା ନେଇକି ଲୋକମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ତାର ସମସ୍ୟା ସମାଧାନ ତ କରିବା ଦୂର କଥା, ଆପଣ ମିସବିହେଭ୍ କରୁଛନ୍ତି। ଆପଣଙ୍କୁ ମିସବିହେଭ୍ କରିବା ପାଇଁ କିଏ ସାହସ ଦେଲା? ଆପଣ ତହସିଲଦାର ନା ଭଗବାନଙ୍କ ଠାରୁ ଉପରେ ତହସିଲଦାର? ଆପଣ ଯେଉଁ ମିସବିହେଭ୍ କରୁଛନ୍ତି, ଯେଉଁଠାରୁ ସେ ଜନୈକ ମହିଳାଙ୍କୁ, ସୁସ୍ମିତା ମହାନ୍ତଙ୍କୁ ଗେଟ୍ ଆଉଟ୍ କହୁଛନ୍ତି ଆପଣ, ସେ ଅଫିସଟା କ'ଣ ଆପଣଙ୍କର ନା ଆପଣଙ୍କ ପଇସାରେ ସେ ଅଫିସ୍ ହେଇଛି? ଆପଣ ଯେଉଁ ସିଟ୍ରେ ବସୁଛନ୍ତି, ଏଇଟା କାହା ପଇସାରେ ଆପଣ ବସିଛନ୍ତି? ଏଠି କାହା ପଇସାରେ ଆପଣ ଦରମା ନେଉଛନ୍ତି? ତେଣୁ ଏଥିପ୍ରତି ଧ୍ୟାନ ରଖନ୍ତୁ। ପବ୍ଲିକ୍ ମନି, ପବ୍ଲିକ୍ ସର୍ଭ୍ୟାଣ୍ଟ ଆପଣ, ପବ୍ଲିକର ସାହାଯ୍ୟ କରିବା ପବ୍ଲିକର ଦାୟିତ୍ୱ ଆପଣଙ୍କ ହାତରେ ଅଛି। ତେଣୁ ଆଜ୍ ଏ ଅଫିସର ଆପଣ ଏସବୁ ରେସ୍ପନ୍ସିବିଲିଟି ଆପଣ ନିଜରେ ଠିକ୍ ସଠିକ୍ ଭାବରେ ଦାୟିତ୍ୱ ତୁଲାନ୍ତୁ। ଲୋକମାନଙ୍କୁ ମିସବିହେଭ୍ କରନ୍ତୁ ନାହିଁ। କାହିଁକି ନା ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ତା'ର ଅଧିକାର ସାବ୍ୟସ୍ତ କରିବ ଏବଂ ପ୍ରତ୍ୟେକ ଲୋକର ମଧ୍ୟ ତାର ରାଇଟ୍ସ ଅଛି, ଆପଣଙ୍କୁ କୋଶ୍ଚିନ୍ କରିପାରିବ, ତାର ଅଧିକାର ବିଷୟରେ ଆପଣଙ୍କୁ ପଚାରିପାରିବ। ଆପଣ ଆଜ୍ ଏ ସର୍ଭିସ୍ ହୋଲ୍ଡର ଆପଣ ତାଙ୍କୁ ତାର କର୍ତ୍ତବ୍ୟ ବିଷୟରେ, ଅଧିକାର ବିଷୟରେ ଆପଣ ସଚେତନ କରିବ। ଆପଣ କ'ଣ କର୍ତ୍ତବ୍ୟ ତାକୁ କରିଛନ୍ତି, ତାର ଉତ୍ତରଦାୟୀ ଆପଣଙ୍କ ପାଖରେ ରଖିବାକୁ ବାଧ୍ୟ ହେବେ। କାହିଁକି ନା ଆପଣ ପବ୍ଲିକ୍ ମନିରେ ଦରମା ନେଉଛନ୍ତି। ଆପଣମାନେ ଆମମାନଙ୍କ ପଇସାରେ ଆପଣ ତାଙ୍କୁ ଗେଟ୍ ଆଉଟ୍ କରୁଛନ୍ତି। କ'ଣ ସେ ଆପଣଙ୍କ ଘରେ କାମ ଫାମ କରୁଛି, ଚାକିରାଣୀ ରହିଛି ନା କ'ଣ? ତେଣୁ ନିଜ ଆଗ ବ୍ୟବହାର ଶିଖନ୍ତୁ, ତାପରେ କ'ଣ କର୍ତ୍ତବ୍ୟ କରିବେ ସେ ଅଲଗା କଥା। କାହିଁକି ନା ସେ ତାଙ୍କର ଯେଉଁ ଜମି ଜମା ଅଛି, ତାଙ୍କ ଜମି ଆଗରେ ଗୋଟେ ସରକାରୀ ଜମିରେ ଜଣେ ମାଛ ଚାଷ କରୁଛି। ଏ ଯେଉଁ ମାଛ ଚାଷ କରାହେଉଛି ସରକାରୀ ଜମିରେ, ତାଙ୍କୁ କିଏ ଲିଜ୍ରେ ଦେଲା? ଆପଣ ଦେଇଥିବେ। ଆପଣ ଏତେ ସଚୋଟ ଅଫିସର, ଆପଣ ତାକୁ ଶୋଧାଶୋଧି କରୁଛନ୍ତି।
ଆପଣ ଜାଣିଥିବେ, ନିକଟରେ ଜଣେ ବିଶ୍ୱଜିତ ମହାପାତ୍ର ତହସିଲଦାର କେତେ ଟଙ୍କା ଲାଞ୍ଚ ଖାଇକି ଭିଜିଲାନ୍ସର ଟ୍ରାପ୍ରେ ଧରା ପଡ଼ିଛନ୍ତି। ତେଣୁ ଆପଣ ସବୁବେଳେ କର୍ତ୍ତବ୍ୟ ପରାୟଣ ହୁଅନ୍ତୁ, କର୍ତ୍ତବ୍ୟକୁ ସଠିକ୍ ଭାବେ ପାଳନ କରନ୍ତୁ। ଆପଣ ଲୋକଙ୍କୁ ଟୋଟାଲି ମିସବିହେଭ୍ କରନ୍ତୁ ନାହିଁ। ଏବଂ ଯେଉଁ କହିଲେ ସବ୍ କଲେକ୍ଟରଙ୍କୁ ଦେଖା କରିବେ, ସେ ମ୍ୟାଡ଼ାମ୍ ଦେଖା କରିବେ ବୋଲି କହି ଆପଣ ଆଡ଼ଭାଇସ୍ କରିଛନ୍ତି, ଠିକ୍ ଅଛି। ସବ୍ କଲେକ୍ଟର କ'ଣ ଆପଣ ଆଜିକାଲି ଫିଜିକାଲି ଆସିକି ୱାର୍କ କରିବେ? ଏବଂ ଆପଣ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ବାବଦରେ ସିଏ ମଧ୍ୟ ଡେଲାଙ୍ଗ ପୋଲିସ ଷ୍ଟେସନରେ ଜଣେଇଛନ୍ତି, ଏସ୍ପି, ପୁରୀ ଏସ୍ପିକି ଜଣେଇଛନ୍ତି। ତେଣୁ ଆମେ ମାନ୍ୟବର ପୁରୀ ଏସ୍ପିକି ରିକ୍ୱେଷ୍ଟ କରୁଛୁ, ଡେଲାଙ୍ଗ ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଏହି ପୀଡ଼ିତାଙ୍କର ଜମି ଜମା ବାବଦ ସଂକ୍ରାନ୍ତୀୟ ବାବଦରେ ଯେଉଁ ଅସୁବିଧା ହେଇଛି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ତାଙ୍କୁ ସଠିକ୍ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ। ଆଉ ସେଇ ଯେଉଁ ଡେଲାଙ୍ଗ ତହସିଲଦାର ଯିଏ ଅଛନ୍ତି, ମ୍ୟାଡ଼ାମ୍ ନିବେଦିତା ପରିଡ଼ା, ତାଙ୍କୁ ମଧ୍ୟ ଆମେ ସୂଚେଇ ଦେଉଛୁ, ନିଜର ବ୍ୟବହାର ପ୍ରତି ଟିକେ ସଂଯମତା, କଥା ପ୍ରତି ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣ ପବ୍ଲିକ ମାନଙ୍କର ୱାର୍କ କରିବା ପାଇଁ ଅଛନ୍ତି, ତେଣୁ ଏଇଭଳି ମିସବିହେଭ୍ କରିବାଟା କେତେ ଦୂର ଠିକ୍, ତା ଆପଣ ନିଜେ ଅନୁଭବ କରନ୍ତୁ। ତେଣୁ ତାଙ୍କୁ ସୁସ୍ମିତା ମହାନ୍ତି ଯେ ଜେନାପୁରରେ ଅଛନ୍ତି, ତାଙ୍କୁ ସଠିକ୍ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ। ଆଶା କରେ ଆପଣମାନେ ସଠିକ୍ ଭାବରେ ଏସବୁକୁ କାର୍ଯ୍ୟକୁ ତୁଲାନ୍ତୁ। ଆ ଦ୍ୱାରା ଲୋକମାନଙ୍କର ଭରସା ଅଫିସରମାନଙ୍କ ଉପରେ ରହିବ, ପୋଲିସ ଉପରେ ରହିବ। ଆପଣ ଯଦି ସଠିକ୍ ଭାବରେ ନ୍ୟାୟ ପ୍ରଦାନ କରିବେନି, ତାଙ୍କୁ ତାଙ୍କ କାର୍ଯ୍ୟ ସଠିକ୍ ଭାବରେ ନ କରି ଯେଉଁମାନେ ସବୁ ଅଛନ୍ତି ଜମି ମାଫିଆ, ଚୁଙ୍ଗୁଡ଼ି ମାଫିଆ, କାଠ ମାଫିଆ, ବାଲି ମାଫିଆ, ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ସାଧାରଣ ଲୋକକୁ ସାହାଯ୍ୟ କରୁନାହାନ୍ତି। ତେଣୁ ସାଧାରଣ ଲୋକର ଏଠି ବଞ୍ଚିବାର ଅଧିକାର ନାହିଁ। ତେଣୁ ତାଙ୍କର ଏଠି ଯେଉଁ ରହିବାର ଅଧିକାର, ରାଇଟ୍ସ ଟୁ ଲିଭ୍ ଭାଓଲେସନ୍ ହେଉଛି, ରାଇଟ୍ସ ଟୁ ପ୍ରପର୍ଟି ପ୍ରୋଟେକ୍ସନ୍ ଆକ୍ଟରେ ଭାଓଲେସନ୍ ହେଉଛି। ତେଣୁ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ।